ବିକ୍ରି କରିପାରିଲେନି ଧାନ, ଟଙ୍କା ଅଭାବରୁ ହୋଇପାରିଲାନି ଚିକିତ୍ସା, ଚାଲିଗଲା ଚାଷୀଙ୍କ ଜୀବନ। ରାଜ୍ୟର ହଜାର ହଜାର ଚାଷୀ ଧାନ ବିକ୍ରି କରିବାକୁ ଅପେକ୍ଷା କରିଥିବା ବେଳେ ବରଗଡ଼ ପଦ୍ମପୁର ଉପଖଣ୍ଡରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ମଣ୍ଡିରେ ଧାନ ବିକ୍ରି ପାଇଁ ଦୀର୍ଘ ଦିନ ଧରି ଅପେକ୍ଷା କରିବା ପରେ ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅଞ୍ଚଳର ଗୁଦେରପାଲି ଗାଁର ଚାଷୀ ହରିଶଙ୍କର ପାତ୍ରଙ୍କ ମୃତ୍ୟୁ ହୋଇଛି। ହରିଶଙ୍କ ପରିବାରର ଅଭିଯୋଗ ଅନୁସାରେ ଧାନ ବିକ୍ରି ପାଇଁ ସେ କୁଣ୍ଡାଖାଇ କୃଷି ସମବାୟ ସମିତିରେ ପଞ୍ଜୀକରଣ କରିଥିଲେ। ମେ 21ରେ ଗୁଦେରପାଲି ଧାନ କ୍ରୟ କେନ୍ଦ୍ରରେ 62.92 କ୍ୱିଣ୍ଟାଲ ଧାନ ବିକ୍ରି କରିବାକୁ ଟୋକନ ପାଇଥିଲେ। ଗତ 30 ମେରେ ପ୍ରାୟ 150 ବସ୍ତା ଧାନ ମଣ୍ଡିକୁ ଆଣିଥିଲେ। ଅସୁସ୍ଥ ଥିବାରୁ ଧାନ ଶୀଘ୍ର ଉଠାଇବାକୁ ପ୍ରଶାସନ ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ଅନୁରୋଧ କରିଥିଲେ, ହେଲେ କେହି ଶୁଣିନଥିଲେ। ଶେଷରେ ଚିକିତ୍ସା ଅଭାବରୁ ହରିଶଙ୍କରଙ୍କର ମୃତ୍ୟୁ ହୋଇଛି।
ବେଲେ ଇ ଜାଗାରେ ମୁଇଁ କାହାକେ ଦାୟୀ କରମି? ମୁଇଁ ଧାନ କରବାର୍ ଲାଗି ଚାଷୀ ସେ ଦାୟୀ ହେ, କିଏ ଦାୟୀ ହେ? ମାନେ ସରକାରକେ ପଚରୁଛେ, କାଣା କରୁଛନ୍ ମାନେ ବଡ଼ ବଡ଼ ଅଫିସର ବସିଛନ୍। ମୁଇଁ ଗତ ବର୍ଷ ଗୋଟେ ଭାଇଟେ, ନିଜର ସାନ ଭାଇଟେ ମରିଗଲା, ତାକେ କମ୍ପନସେସନ୍ ଦେବୁ ବୋଲେ 4 ଲକ୍ଷ ଟଙ୍କା କହିନେଲେ, ଆଜି ଯଦି ତୋର ପଇସା ନେଇ ଆବାର୍ ଦେନ୍।
ବିଡ଼ମ୍ବନାର ବିଷୟ ହେଉଛି, ଯେଉଁ ଧାନକୁ ବିକ୍ରି କରି ନିଜ ଚିକିତ୍ସା ଏବଂ ପରିବାରର ଆର୍ଥିକ ଆବଶ୍ୟକତା ପୂରଣ କରିବାର ଆଶା ରଖିଥିଲେ ହରିଶଙ୍କର, ସେହି ଧାନ ଆଜି ମଣ୍ଡିରେ ପଡ଼ି ରହିଛି। କେବଳ ଜଣଙ୍କର ନୁହେଁ, ଗୋଦେରପାଲି ଧାନ କ୍ରୟ କେନ୍ଦ୍ରରେ ଏବେ ପ୍ରାୟ 68 ଚାଷୀଙ୍କର 6943 ବସ୍ତା ଧାନ ପଡ଼ି ରହିଛି।
ବ୍ୟବସ୍ଥାରେ ଯାହା ସବୁ ଜିନିଷ ଅଛି ସେଟାକେ ଆଖି ବୁଜି ଦେଇକିରି ଗୋଟେ ଅଲଗା ପ୍ରକାର ବ୍ୟବସ୍ଥା ଚାଲିছে ଏଇ ଧାନ ଘିନା ପ୍ରକ୍ରିୟାରେ, ଆର୍ ଚାଷୀ ହନ୍ତସନ୍ତ ହେଉଛି। ସରକାର ଯଦି ବ୍ୟବସ୍ଥାକେ ଲାଗୁ କରି ନାଇଁ ପାରୁନ୍, ତାହେଲେ ଏଇ ବ୍ୟବସ୍ଥା ଉଚ୍ଛେଦ କରୁନ୍ ଆର୍ ଧାନକେ ଫ୍ରି କରିଦଉନ୍, ଚାଷୀ ତାର କରମ ଆଦରି କରି ଚଲବା। ନହେଲେ ପୁରା ଚାଷୀର ଲାଗି ଯେନ୍ ସିଷ୍ଟମ୍ କରବାର କଥା, ଉଦାହରଣ ହିସାବରେ ଆମର ଛତିଶଗଡ଼ ଢାଞ୍ଚାରେ ଆମର ଓଡ଼ିଶାରେ ବି ଧାନ ଘିନବାର ବ୍ୟବସ୍ଥା କରୁ।
ବାରମ୍ବାର ଆସିକିରି ତାଙ୍କର ପୁଅ ଆସିକିରି କହୁଥିଲେ, ଆମର ଧାନ ଟିକେ ଉଠେଇଦେଲେ ମେଡ଼ିକାଲ କେସ୍ ଅଛି, କାମ ପଇସାର ଦରକାର ଅଛି ବୋଲିକିରି କହୁଥିଲେ। ଆଉ ତାଙ୍କର ଜୋଇଁ ବି କମ୍ପ୍ଲେନ୍ କରିଥିଲେ କିଛି ଆମର କୋଅପରେଟିଭ୍ ଡିପାର୍ଟମେଣ୍ଟରେ, ସେନୁ ବି ଫୋନ୍ ଆସିଥିଲା। ବାକି ଅନଲାଇନ୍ ଯେତେବେଳେ ଅଛି ବୋଲିକିରି ଆମେ ଆଉ କିଛି ନାଇଁ କରିପାରି।
ଖରିଫ ଧାନ ବିକ୍ରି ସମୟରେ ରାଜନଗରରୁ ଆସିଥିଲା ସମାନ ଅଭିଯୋଗ। ଜଣେ ଚାଷୀ ଧାନ ବିକ୍ରି କରିବାକୁ ମଣ୍ଡିକୁ ଦୌଡ଼ି ଦୌଡ଼ି ଶେଷରେ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ତଥାପି ମଣ୍ଡି ବ୍ୟବସ୍ଥାରେ ସୁଧାର ଆସିନି। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।